ଦୟା କର ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ଫେରା ଖବର, ପ୍ରଭାତେ ଯିବ ଯିବ, ମୁହୂର୍ତ୍ତକେ ଭେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭର ହରି ପୃଥ୍ୱୀ ଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ। କୁହନ୍ତୁ ମତେ ଭାଇ, କିଏ କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା? କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେ ଅଯୋଧ୍ୟାର ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା? କୁହନ୍ତୁ ମତେ ଭାଇ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗୀର?
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଭାଇ, ମତେ କୁହନ୍ତୁ ମତେ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୁହିଁ ମୋ ଦୁଃଖର କାହାଣୀ, କର୍ଣ୍ଣଡେରି ଶୁଣ।
କୁହନ୍ତୁ, କୁହନ୍ତୁ ମତେ ବୁଝାଇ।
ଆରେ ସାନ ଜମାରା ଗତ ରାତ୍ରେ ଭ୍ରମ କଲେ।
ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ ବିଧାତା? ନା ଭାଇ ନା, ଆପଣ ପଛେ ଯେତେ ପାରୁଛନ୍ତି ମୋତେ ଦଣ୍ଡ ଦିଅନ୍ତୁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ଭାଇ,
ହେଲେ ରାଜା ତ ମୁଁ,
ଭାଇ,
ତୁମେ ତ ମୋହର ପ୍ରଜା। ହେଲେ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ, ଆପଣ
କାହିଁକି ନା ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ଠିକ କହିଛନ୍ତି ଭାଇ। ଆପଣ ହେଉଛନ୍ତି ଏ ରାଜ୍ୟର ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ନିକୁଞ୍ଜ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ମନେ ରଖ ଲକ୍ଷ୍ମଣ, ବେଗ କହେ ବେଗୁଲ୍ୟ ବୃଦ୍ଧି କ୍ଷଣ କ୍ଷଣକେ ଆଗ। ମନେ ରଖ ଲକ୍ଷ୍ମଣ, ଶ୍ରୀରାମ ନିଷ୍ପତ୍ତି, ମୋହର ଆଦେଶ ପାଳନ କରିବ କି ନା? ହେଲେ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, ବାଲିପ୍ରାପ୍ତ ଜାନକୀକୁ କରିବି ମୋଚନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିଗନ୍ଧ ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି ବାଣପ୍ରିୟା ଜାନକୀ ମୋହର। ଏହା ହିଁ ହେଉଛି ଶ୍ରୀରାମ ନିଷ୍ପତ୍ତି।